ବିଜେପି ସହ ଆଜି ଯୋଡ଼ି ହୋଇଛନ୍ତି ଶତାଧିକ କର୍ମୀ ଓ ନେତା। ବିଶେଷ କରି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଅପରାଜିତାଙ୍କ ନେତୃତ୍ୱରେ କର୍ମୀ ଓ ନେତାମାନେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରି ସେମାନେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ବିଜେପିରେ ଯୋଗ ଦେଇଛନ୍ତି। ଅର୍ଦ୍ଧେନ୍ଦୁ ବେଶ କିଛି ବର୍ଷ ଧରି ରାଜନୀତିକୁ ଆସିବା ପାଇଁ ଉଦ୍ୟମ ଜାରି ରଖିଥିଲେ। 2019 ନିର୍ବାଚନ ପୂର୍ବରୁ ବିଜେଡିରୁ ଜଟଣୀ ବିଧାନସଭା ଆସନରେ ଟିକେଟ୍ ନେବା ପାଇଁ ଜୋରଦାର ଲବି କରିଥିଲେ। ମାତ୍ର ଶେଷ ମୁହୂର୍ତ୍ତରେ ତାଙ୍କୁ ଦଳ ବିଶ୍ୱାସକୁ ନେଇନଥିଲା, ଯାହାଦ୍ୱାରା ଟିକେଟ୍ ମିଳିନଥିଲା। 2019 ନିର୍ବାଚନ ପରଠୁ ସେ ତାଙ୍କ ରାଜନୈତିକ ଜୀବନ କାହା ସହ ଆରମ୍ଭ କରିବେ ସେ ଅପେକ୍ଷାରେ ଥିଲେ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳ ସହ ଯୋଗାଯୋଗ ମଧ୍ୟ କରିଛନ୍ତି। ଶେଷରେ ବିଜେପିରେ ସାମିଲ ହୋଇଛନ୍ତି। ଏଥର ସେ କାଳେ ଜଟଣୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହେବେ ବୋଲି ତାଙ୍କ ସମର୍ଥକମାନେ ଦାବି କରିଛନ୍ତି। ଏହି ଅବସରରେ ଅପରାଜିତା ସମସ୍ତଙ୍କୁ ସ୍ୱାଗତ କରିବା ସହ କହିଛନ୍ତି, ଆହୁରି ହଜାର ହଜାର ଲୋକ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପିରେ ସାମିଲ ହେବା ପାଇଁ ଅପେକ୍ଷା କରିଛନ୍ତି। ଏହି ଅପେକ୍ଷା କରିଥିବା ଲୋକମାନଙ୍କୁ ନିୟମିତ ବ୍ୟବଧାନରେ ବିଜେପିକୁ ସ୍ୱାଗତ କରିବା ପାଇଁ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିଥିଲେ।
ମୁଁ ବହୁତ ଗର୍ବିତ ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଅଛି, ଜଣେ କର୍ମୀ ଅଛି। ବନ୍ଧୁଗଣ, ଠିକ ଏଇ ଅବସ୍ଥା ମୋର ଥିଲା 4.5 ବର୍ଷ ପୂର୍ବରୁ, ଯେତେବେଳେ ଦଳ ବାଛିବାର ଥିଲା, କୋଉ ଦଳ ଯିବାର ଅଛି, ନିଜକୁ ପଚାରିଲି। ଆଉ ମୁଁ ଭାବୁଛି ବହୁତ ଚିନ୍ତା କରିକି ଭାରତୀୟ ଜନତା ପାର୍ଟିରେ ମୁଁ ମିଶିଲି, ଯେହେତୁ ଭାରତୀୟ ଜନତା ପାର୍ଟିର ତୁଳନା କୌଣସି ଦଳ ସହିତ ହେଇପାରିବ ନାହିଁ। ଏଇଟା ଜାତୀୟ ଦଳ, ସ୍ଥିରତା ରହିଛି ଆଉ ଆମେ ସମସ୍ତେ ନେତା ଓ ବିଚାରଧାରାକୁ ନେଇକି ଗର୍ବିତ। କ୍ଷେତ୍ର ଭୁବନେଶ୍ୱରର 7ଟା ବିଧାନସଭାର ବହୁତ ଜଣ ଭାଇ ଭଉଣୀମାନେ ଆମ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି। ଆପଣଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ, ସମୟ ଆମକୁ ଦେଲେ ଆଉ ଆଜି ତାଙ୍କର ଉପସ୍ଥିତିରେ ଏତେ ବଡ଼ କାର୍ଯ୍ୟ ଆମ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ପାଇଁ ହେଇଛି। ବିଭିନ୍ନ 7ଟା ବିଧାନସଭାରୁ ଆସିକି ମିଶିଛନ୍ତି। ଅନ୍ୟ ଦଳର ବି ଲୋକ ଅଛନ୍ତି, ବହୁତ ଦଳର ଲୋକ ଅଛନ୍ତି।
ରିପୋର୍ଟ, ଦ କୋଇଭର।